ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ମନୁଷ୍ୟ ପାଇଁ ସକାଳ ଉଠିବାର ସର୍ବୋତ୍ତମ ସମୟ ହେଉଛି ବ୍ରହ୍ମ ମୁହୂର୍ତ୍ତ। ଯେଉଁ ବି ମନୁଷ୍ୟ ବ୍ରହ୍ମ ମୁହୂର୍ତ୍ତରୁ ଉଠିଥାଏ, ସେହି ବ୍ୟକ୍ତିର ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି, ଐଶ୍ୱର୍ଯ୍ୟ ପ୍ରାପ୍ତ କରିଥାଏ। ବ୍ରହ୍ମ ମୁହୂର୍ତ୍ତରୁ ଉଠୁଥିବା ଲୋକଙ୍କୁ କେବେ ବି ଆଳସ୍ୟ ଅନୁଭବ ହୋଇନଥାଏ। ଏହିପରି ବ୍ୟକ୍ତିଙ୍କ ଉପରେ ଭଗବାନ ଶ୍ରୀକୃଷ୍ଣଙ୍କର କୃପା ବର୍ଷା ହୋଇଥାଏ। ଏହିପରି ବ୍ୟକ୍ତିମାନଙ୍କ ପାଖରେ ମା ଲକ୍ଷ୍ମୀ ସର୍ବଦା ବାସ କରିଥାନ୍ତି। ବନ୍ଧୁଗଣ, ଆମର ହିନ୍ଦୁ ଧର୍ମର ଶାସ୍ତ୍ରରେ ରାତ୍ରି ସମୟର ଶୋଇବା ଠାରୁ ଆରମ୍ଭ କରି ସକାଳ ଉଠିବା ପର୍ଯ୍ୟନ୍ତ କରାଯାଇଥିବା ସମସ୍ତ କାର୍ଯ୍ୟ ବିଷୟରେ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ଜ୍ଞାନ ଦିଆଯାଇଅଛି, ଯାହା ଆଜିକାଲିର ବୈଜ୍ଞାନିକ ଦୃଷ୍ଟିକୋଣରୁ ବି ମଧ୍ୟ ଲାଭକାରୀ ହୋଇଥାଏ। ଯାହା ପ୍ରାଚୀନ କାଳରୁ ହିଁ ମୁନି ଋଷିମାନେ କହିଥିଲେ, ତାହା ବିଜ୍ଞାନ ଆଜି ଆମକୁ ବତାଉଛି। କିନ୍ତୁ କିଛି ମନୁଷ୍ୟ ଏହି ପ୍ରାଚୀନ କଥାମାନଙ୍କୁ ଧ୍ୟାନ ଦେଇନଥାନ୍ତି। ଶାସ୍ତ୍ର ଅନୁସାରେ ସବୁଦିନ ରାତିରେ ଶୋଇବା ପୂର୍ବରୁ କିମ୍ବା ଶୋଇବା ସମୟରେ ଆମ ଦ୍ୱାରା ଏମିତି କିଛି ଭୁଲ ହୋଇଯାଇଥାଏ, ଯାହାଦ୍ୱାରା ଆମ ଜୀବନ ଉପରକୁ ବିପଦ ଆସିଯାଇଥାଏ ଏବଂ ଏହାର ପ୍ରଭାବ ଆମ ଗ୍ରହ ଉପରେ ମଧ୍ୟ ପଡ଼ିଥାଏ। ମନୁଷ୍ୟକୁ ଶୋଇବା ସମୟରେ ତା ନିଜ ପାଖରେ ଏମିତି କିଛି ଜିନିଷ ଅଛି ଯାହାକୁ ରଖିବା ଉଚିତ ନୁହେଁ, କାରଣ ଏହି ଜିନିଷରୁ ବାହାରୁଥିବା ନକାରାତ୍ମକ ଉର୍ଜା ଆମର ଜୀବନ ଉପରେ ଗମ୍ଭୀର ଭାବରେ ପ୍ରଭାବ ପକାଇଥାଏ। ବାସ୍ତୁଶାସ୍ତ୍ରରେ ଏହା କୁହାଯାଇଅଛି ଯେ ଏହି ଜିନିଷ ଗୁଡ଼ିକ ଯଦି କୌଣସି ବ୍ୟକ୍ତି ନିଜ ପାଖରେ ରଖି ଶୋଇଥାଏ, ତେବେ ତାଙ୍କ ଜୀବନରେ ଆର୍ଥିକ ସଙ୍କଟ ମଧ୍ୟ ଆସିଥାଏ, ତାଙ୍କ ପରିବାରରେ ଦ୍ୱନ୍ଦ୍ୱ ବଢ଼ିବାକୁ ଲାଗିଥାଏ ଏବଂ ଗୃହରେ ବିମାରୀର ବାତାବରଣ ସୃଷ୍ଟି ହୋଇଥାଏ ଏବଂ ଏହି କାରଣରୁ ଘରର ଖର୍ଚ୍ଚ ମଧ୍ୟ ବଢ଼ିଯାଇଥାଏ। ଖାସ୍ କରି ମହିଳାମାନେ ଶୋଇବା ସମୟରେ ନିଜ ପାଖରେ ଏହି ଜିନିଷ ନ ରଖିବା ଉଚିତ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏପରି କିଛି ଜିନିଷ ବିଷୟରେ ଯାହାକୁ ଶୋଇବା ସମୟରେ ନିଜ ପାଖରେ ରଖିବା ଉଚିତ ନୁହେଁ। ତେବେ ବନ୍ଧୁଗଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ମନୁଷ୍ୟକୁ ଶୋଇବା ସମୟରେ ନିଜର ପାଦ ଦକ୍ଷିଣ କିମ୍ବା ପୂର୍ବ ଦିଗ ଆଡ଼କୁ ନ ରଖିବା ଉଚିତ। ଆପଣଙ୍କ ଶୋଇବା ସମୟରେ ଆପଣଙ୍କର ପାଦ ଉତ୍ତର କିମ୍ବା ପଶ୍ଚିମ ଦିଗକୁ ରଖିବା ଉଚିତ ଏବଂ ଆପଣଙ୍କର ମୁଣ୍ଡ ପୂର୍ବ କିମ୍ବା ଦକ୍ଷିଣ ଦିଗରେ ରହିବା ଉଚିତ। ଏହିପରି ଶୋଇବା ଦ୍ୱାରା ମନୁଷ୍ୟର ଶରୀରରେ ସକାରାତ୍ମକ ଉର୍ଜା ସଞ୍ଚାର ହୋଇଥାଏ ଏବଂ ସେହି ବ୍ୟକ୍ତି ତାର ନିଜ ଜୀବନରେ ସର୍ବଦା ଉନ୍ନତି କରିଥାଏ। କିଛି ଲୋକମାନେ ଶୋଇବା ସମୟରେ ତାଙ୍କ ମୁଣ୍ଡ ପାଖରେ ପାଣି ରଖି ଶୋଇଥାନ୍ତି, କିନ୍ତୁ ବାସ୍ତୁଶାସ୍ତ୍ରରେ ଏହାକୁ ଅଶୁଭ ବୋଲି ମାନାଯାଇଥାଏ। ଶୋଇବା ସମୟରେ ବ୍ୟକ୍ତିର ମୁଣ୍ଡ ପାଖରେ ଜଳ ରଖିବା ଦ୍ୱାରା ସେହି ବ୍ୟକ୍ତିର ଚନ୍ଦ୍ରମା ପ୍ରଭାବିତ ହୋଇଥାନ୍ତି ଏବଂ ଏହାର ପ୍ରଭାବ ବ୍ୟକ୍ତିର ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପଡ଼ିଥାଏ। ଏବଂ ଆପଣ ଶୋଇବା ସମୟରେ ଧ୍ୟାନ ଦେବେ ଯେ ଆପଣଙ୍କ ଆଖପାଖରେ କିମ୍ବା ଖଟ ପାଖରେ ଜୋତା କିମ୍ବା ଚପଲ ଆଦି ନ ରଖନ୍ତୁ। ଏହା ଆପଣଙ୍କ ଭାଗ୍ୟରେ ଦୁର୍ଭାଗ୍ୟକୁ ଆମନ୍ତ୍ରିତ କରିଥାଏ। ଚପଲ କିମ୍ବା ଜୋତା ପିନ୍ଧିଲେ ଶରୀରର ନକାରାତ୍ମକ ଉର୍ଜା ଏହି ବାଟ ଦେଇ ବାହାରକୁ ଯାଇଥାଏ। ଯଦି ଆପଣ ଏହାକୁ ଶୋଇବା ସମୟରେ ଆପଣଙ୍କ ପାଖରେ ରଖି ଶୋଇବେ, ତେବେ ଏହାର ଖରାପ ପ୍ରଭାବ ଆପଣଙ୍କ ଜୀବନ ଉପରେ ମଧ୍ୟ ପଡ଼ିଥାଇପାରେ। ଏବଂ ଆପଣ ଏକ ବିଶେଷ କଥା ଧ୍ୟାନ ରଖନ୍ତୁ ଯେ ଆପଣ ଯେଉଁଠି ବି ଶୋଉଛନ୍ତି, ଆପଣଙ୍କ ମୁଖ ସମ୍ମୁଖରେ କିମ୍ବା ଆପଣଙ୍କ ମୁଣ୍ଡ ସିଧାରେ ଆପଣ ଦର୍ପଣ ରଖନ୍ତୁ ନାହିଁ। ଶୋଇବା ସମୟରେ ଆପଣ ଆଇନାରେ ନିଜର ଛବି ନ ଦେଖିବା ଉଚିତ ଏବଂ ସକାଳେ ଏହାଦ୍ୱାରା ବ୍ୟକ୍ତିର ମନରେ ଭୟ ସୃଷ୍ଟି ହୋଇଥାଏ ଏବଂ ସେହି ବ୍ୟକ୍ତି ଖରାପ ସ୍ୱପ୍ନ ମଧ୍ୟ ଦେଖିଥାନ୍ତି। ଏହା ସହିତ ଏହାର ନକାରାତ୍ମକ ପ୍ରଭାବ ଯୋଗୁଁ ଜୀବନ ଅସ୍ତବ୍ୟସ୍ତ ଲାଗିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ସମୟରେ ନିଜ ପାଖରେ ଆପଣ କୌଣସି ବି ପ୍ରକାରର ସୁଗନ୍ଧିତ ତୈଳ ରଖନ୍ତୁ ନାହିଁ। ତେଲ ନକାରାତ୍ମକ ଶକ୍ତିକୁ ଆକର୍ଷଣ କରିଥାଏ ଏବଂ ଏହାକୁ ଯଦି ଆପଣ ଶୋଇବା ସମୟରେ ନିଜ ପାଖରେ ରଖୁଛନ୍ତି, ତେବେ ଏହା ମଧ୍ୟ ଆପଣଙ୍କ ଜୀବନ ଉପରେ ଖରାପ ପ୍ରଭାବ ଆଣିପାରେ। ଏବଂ ଏକ ବିଶେଷ କଥା ଯେ ବ୍ୟକ୍ତି ଶୋଇବା ସମୟରେ ନିଜ ମୁଣ୍ଡ ପାଖରେ ପୁସ୍ତକ ରଖିବା ଉଚିତ ନୁହେଁ। ପୁସ୍ତକ ରଖିବା ଦ୍ୱାରା ବ୍ୟକ୍ତିର ବୁଧ ଗ୍ରହ କମଜୋର ହୋଇଯାଇଥାନ୍ତି। ଆପଣ ପୁସ୍ତକ ପଢ଼ି ସାରିବା ପରେ ତାକୁ ତାହାର ଉପଯୁକ୍ତ ସ୍ଥାନରେ ରଖିବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ମଣିଷକୁ କେବେ ବି ଧନ ସମ୍ପତ୍ତି ଧନକୁ ନିଜ ମୁଣ୍ଡ ପାଖରେ ରଖି ଶୋଇବା ଉଚିତ ନୁହେଁ। ଅର୍ଥାତ୍ ଶୋଇବା ସମୟରେ ଟଙ୍କା ପଇସା ନିଜ ମୁଣ୍ଡ ପାଖରେ କିମ୍ବା ବିଛଣା ତଳେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ଗୃହକୁ ଆର୍ଥିକ ସମସ୍ୟା ଦେଖା ଦେଇଥାଏ ଏବଂ ଧନର ହାନି ଘଟିଥାଏ। ଧନକୁ ସର୍ବଦା ଉଚିତ ସ୍ଥାନରେ ହିଁ ରଖିବା ଉଚିତ। ଧନକୁ ମା ଲକ୍ଷ୍ମୀଙ୍କ ସର୍ବଦା ଉଚିତ ସ୍ଥାନରେ ହିଁ ରଖିବା ଉଚିତ ଏବଂ ଧନକୁ ମା ଲକ୍ଷ୍ମୀଙ୍କ ଭଳି ସମ୍ମାନ କରିବା ଉଚିତ। ଏବଂ କେବେ ବି ଆପଣଙ୍କ ଶୋଇବା କକ୍ଷରେ ଝାଡ଼ୁକୁ ରଖନ୍ତୁ ନାହିଁ ଏବଂ ଯଦି ଝାଡ଼ୁ ରହୁଛି, ତେବେ ତାକୁ କେବେ ବି ଠିଆ କରି ରଖନ୍ତୁ ନାହିଁ। ଏହାଦ୍ୱାରା ମଧ୍ୟ ଧନହାନି ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା କେତେ ଗୁଡ଼ିକ ଜିନିଷ ଯାହା ଆପଣଙ୍କୁ ଶୋଇବା ସମୟରେ ଆପଣଙ୍କ ପାଖରେ ରଖିବା ଉଚିତ ନୁହେଁ। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।